ଫ୍ରେଣ୍ଡସ୍, ଅର୍ପିତା ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରିଥିଲେ। ମା ଜଣେ ଅଭିନେତ୍ରୀ। ପରେ ପରେ ମାଙ୍କ ପଥ ଅନୁସରଣ କରି ଓଡ଼ିଆ ଟେଲି ଜଗତର ସେ ପାଲଟିଛନ୍ତି ଜଣେ ଲୋକପ୍ରିୟ ଚେହେରା। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଚର୍ଚ୍ଚିତ ଧାରାବାହିକ ଦୁର୍ଗାରେ ମୁଖ୍ୟ ନାୟିକା ସାଜି ଓଡ଼ିଶାର ଘରେ ଘରେ ଲୋକଙ୍କ ପ୍ରିୟ ପାଲଟିଥିବା ନାୟିକା ଅର୍ପିତା କର ତାଙ୍କର ଅଭିନୟର କୁହୁକପଣରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇପାରିଛନ୍ତି। ସ୍ୱାମୀ ଜଣେ ଜିମ୍ ମାଲିକ। ନୂଆ କରି ମା ହୋଇଛନ୍ତି ଏହି ନାୟିକା। ଅଭିନୟକୁ ନିଜର ସର୍ବସ୍ୱ ଭାବୁଥିବା ଅର୍ପିତା ଜଣେ ଉତ୍ତମ ପତ୍ନୀ, ଉତ୍ତମ ମା, ଏଥିରେ ଆଦୌ ସନ୍ଦେହ ନାହିଁ। କିଛି ମାସ ତଳେ ମା ବନିଥିବା ଅର୍ପିତା ମାତ୍ର 21 ଦିନର ମାତୃତ୍ୱ ଛୁଟି ନେଇ ପୁଣି ଥରେ ପରଦାକୁ ଫେରିଥିଲେ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ। ଏ ସପ୍ତାହରେ ତାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତ କରିଥିଲେ ସାମ୍ବାଦିକ। ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ସେ ଉତ୍ତର ମଧ୍ୟ ଦେଇଥିଲେ। ସେ ପ୍ରଶ୍ନଗୁଡ଼ିକ ହେଲା, 1 ନମ୍ବରରେ, ଲୋକପ୍ରିୟ ଧାରାବାହିକ ଦୁର୍ଗାରେ ଆପଣ ଏକାଥରକେ ଦୁଇଟି ଚରିତ୍ର ନିଭାଉଛନ୍ତି। କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ସନ୍ତୁଷ୍ଟି ଦିଏ, ଦୁର୍ଗା ନା ମୋହିନୀ? ସେ ଉତ୍ତରରେ କହିଥିଲେ, କହିବାକୁ ଗଲେ ଦୁଇଟି ଯାକ ହିଁ ମୋତେ ସନ୍ତୁଷ୍ଟି ପ୍ରଦାନ କରେ। ଦୁଇଟି ଯାକ ଚରିତ୍ରରେ ଭିନ୍ନ ଅନୁଭୂତି, କିନ୍ତୁ ଦୁର୍ଗା ଭୂମିକା ନିଭାଇବାକୁ ମୋତେ ବେଶୀ ଖୁସି ଲାଗେ। 2 ନମ୍ବରରେ, ଦୁର୍ଗା ଆଉ ମୋହିନୀ ଦୁଇଟି ଯାକ ଚରିତ୍ର ଦର୍ଶକଙ୍କ ଭରପୁର ମନୋରଞ୍ଜନ କରାଉଛି। ତେବେ ଅର୍ପିତା ଏହି ଦୁଇ ଚରିତ୍ରଙ୍କ ଭିତରୁ କେଉଁଟି ପାଇଁ ବେଶୀ ପାରିଶ୍ରମିକ ଦାବି କରନ୍ତି? ସେ କହିଥିଲେ, ମୁଁ ସେପରି କିଛି ଦାବି କରେନି। ଯାହା ଦେବା କଥା ପ୍ରଯୋଜକ ଦିଅନ୍ତି ଆଉ ଆମେ ଚୁପଚାପ ନେଇଯାଉ। ଆମମାନଙ୍କୁ ଦରମା ଭାବେ ଟଙ୍କା ଦିଆହୁଏ। ଏଥିପାଇଁ ଦାବି କରିବାର ପରିସ୍ଥିତି ନାହିଁ। 3 ନମ୍ବରରେ, ଛୋଟ ପରଦାରେ ଘରେ ଘରେ ପରିଚିତା ପାଲଟିଥିବା ଅର୍ପିତା କେବେ ବଡ଼ ପରଦାକୁ ଆସିବାକୁ ଚାହିଁନାହାନ୍ତି କି? ସେ କହିଥିଲେ, ହଁ, ଚାହିଁଛି। ଯେହେତୁ ଏବେ ସବୁ ଯାକ ସମୟ ଛୋଟ ପରଦାରେ ଦେବାକୁ ପଡ଼ୁଛି, ତେଣୁ ଏଇଟା ସରିବା ପରେ ହିଁ ବଡ଼ ପରଦା କଥା ଚିନ୍ତା କରିବି। 4 ନମ୍ବରରେ, ଆମେ ଜାଣିଛୁ ଯେ ଅର୍ପିତାଙ୍କର ପ୍ରେମ ବିବାହ। ତେବେ ଜଣେ ଅଭିନେତ୍ରୀ ଆଉ ଜଣେ ଜିମ୍ ମାଲିକଙ୍କ ପ୍ରେମରେ କିପରି ପଡ଼ିଲେ? ଆପଣଙ୍କ ପ୍ରେମ କାହାଣୀ ଆମ ସହ ବାଣ୍ଟିବାକୁ ଚାହିଁବେ କି? ସେ କହିଥିଲେ, ସିଏ ପୂର୍ବରୁ ଏକ ଘରୋଇ ଚ୍ୟାନେଲରେ ଗୋଟେ ସିରିଆଲରେ ମୋ ସହ ଅଭିନୟ କରୁଥିଲେ। ସେଠି ଆମର ବନ୍ଧୁତ୍ୱ ହୋଇଥିଲା। ଧୀରେ ଧୀରେ ଫ୍ରେଣ୍ଡସିପ୍ରୁ ପ୍ରେମକୁ ବଦଳିଲା। 5 ନମ୍ବରରେ, ଏଇ କିଛି ମାସ ମଧ୍ୟରେ ଆପଣ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ସାଧାରଣତଃ ନାୟିକାମାନେ ମା ହେବାର ନିଷ୍ପତ୍ତି ବିଳମ୍ବରେ ନେଇଥାନ୍ତି। ଆପଣ କିପରି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେ? ସେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ଯୋଜନା କରି ହିଁ ଏପରି ଏକ ନିଷ୍ପତ୍ତି ନେଇଛି। ଆଜିକାଲି ଆଧୁନିକ ଚିନ୍ତାଧାରାରେ ଏପରି ଏକ ନିଷ୍ପତ୍ତି ନେବାକୁ ଲୋକେ ପଛଘୁଞ୍ଚା ଦେଉଛନ୍ତି। ମୋତେ କିନ୍ତୁ ସେପରି କିଛି ଅସୁବିଧା ହୋଇନାହିଁ। ଘରେ ଯେଉଁମାନେ ରହୁଛନ୍ତି, ସେମାନେ 24 ଘଣ୍ଟା କାମ କରି ଯଦି ମା ହେବାର ନିଷ୍ପତ୍ତି ନେଇପାରୁଛନ୍ତି, ମୁଁ ବାହାରେ 12 ଘଣ୍ଟା କାମ କରି କାହିଁକି ନେଇପାରିବି ନାହିଁ? 6 ନମ୍ବରରେ, ଦୁର୍ଗା ଆପଣଙ୍କୁ ବହୁ ଲୋକପ୍ରିୟତା ଦେଇଛି। ଏହି ଧାରାବାହିକରେ ଆପଣ ଦୀର୍ଘ ବର୍ଷ ହେବ ନଜର ଆସିଛନ୍ତି। ଯଦି ଏକ ବଡ଼ ବ୍ୟାନରରୁ ଅଫର୍ ଆସେ, ତେବେ ଦୁର୍ଗା ଛାଡ଼ିଦେବେ କି? ସେ କହିଥିଲେ, ନା, କଦାପି ନୁହେଁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖନ୍ତୁ। ଯଦି ଠିକ୍ ଏହିପରି ସିରିଏଲ୍ ଜଗତର ଏବଂ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।